ଏବେ।
ଟପ୍ କର, ସାଙ୍ଗରେ ଟପ୍ ଟପ୍ କରିକି ସାଙ୍ଗରେ ଫୁଙ୍କ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବି ଆପଣଙ୍କୁ ପୁଣି ଥରେ ବହୁତ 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 ସାରା ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ମୁଁ ବର୍ତ୍ତମାନ ସନ୍ଧ୍ୟାବେଳେ ସୁଟ୍ କରୁଛି। ତ ଆମର କାଲି ଆମର ଅଷ୍ଟମ ପ୍ରହରୀ ହେବ, କାଲିଠୁ ଷ୍ଟାର୍ଟ ହେବ, ମାନେ ଘଟ ଉଠା ହେବ। ତ ତେଣୁ ମୁଁ ଆଜି ଟିକେ ମେହେନ୍ଦି ଲଗେଇବି ବର୍ତ୍ତମାନ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଦେଖିପାରୁଥିବେ ମୁଁ କାଲି ଯେଉଁ ମେହେନ୍ଦି ଲଗେଇଥିଲି କେମିତି କଲର୍ ଉଠିଛି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଆମର କାର୍ଯ୍ୟକଳାପ କେତେ ଦୂର ଆଗିଲା, ମାନେ କ'ଣ କ'ଣ ସବୁ କରୁଛନ୍ତି ବାହାରେ। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଅଷ୍ଟମ ପ୍ରହରୀ ହେବ, ତ ସମସ୍ତେ ଦଉଡ଼ି ଫଉଡ଼ି ଟାଣିକି ବାନ୍ଧାବାନ୍ଧି କରୁଛନ୍ତି ଏବଂ ସବୁ ସଜା ଫଜା ହେଉଛି। ଯେଉଁ ଆମ୍ବ ଡାଳ ହେରିକା ଆଣା ହେଇଛି, ସବୁ କରାହେବ ବୋଲିକି। ଆପଣମାନେ ଦେଖିପାରୁଥିବେ ମୁଁ ଗାଧେଇକି ଏବେ ଟିକେ ଫ୍ରେଶ୍ ହେଇଯାଇଛି। ତ ଏବେ ସେଠି କ'ଣ କ'ଣ ସବୁ ଦରକାର ସେ ସାମଗ୍ରୀ ସବୁ ପୂଜା ପାଇଁ ସଜବାଜ ସବୁ କରିଦିଆହେବ। ଆଉ ଇଏ ହେଉଛନ୍ତି ଆମ ଠାକୁର, ଯିଏକି ଆମର ସଂକୀର୍ତ୍ତନରେ ସବୁ ପୂଜା ପାଠ ସବୁ କରିବେ। ତ ସେ ଆସିଛନ୍ତି ଏବଂ ତାଙ୍କର କ'ଣ କ'ଣ ସବୁ ସଜ ଜିନିଷ ସେ କହୁଛନ୍ତି ନେଇ ଆସିବା ପାଇଁ ଆମମାନଙ୍କୁ। ତେବେ ବର୍ତ୍ତମାନ ମୁଁ ଏଇଠି ନେଇକି ଯାଉଛି ଧଳା ଧାନ, ଯେଉଁ ସବୁ ଘଟ ବସେଇବା ପାଇଁକି।
ଜିନିଷ ଟିକେ ଦେଖିଦେ ଇଆଡ଼େ ସିଆଡ଼େ ଚାରିଆଡ଼େ।
ଛୁଙ୍କାର ଫଟୋ ଉଠେଇବୁ ତୁ।
ଟିକେ ଦିଅ, ଟିପି ଦିଅ।
ନା।
ମୁଁ ଦେବି ନହେଲେ ଟିପି।
ଦେ, ମୁଁ ପୁରା ତ ଅଛି আর কি। ଉଠେଇ ଦିଅ ଟିକେ, ଉପରକୁ ଉଠା, ଉଠା। ହୁଁ, ଦୁଇ ତିନିଟା ଏଠି ଦେବାର ଥିଲା।
ତିନିଟା ଦେଲେ ଦେଇତେ ହବନି।
ଦେଇଛ। ଦିଆସିଲଟା ବି ସାଇଁ କରି ଜଳୁଛି।
ଖଲିଟା ଆଗେ ଆଣ।
ପବନଟା ବି ଦଉଛି ନା।
ଖଲିଟା କାଇଁ ଧରେଇ ତ ଦେଲ।
ବେ ତୁମର ଏଟା ଛୁଙ୍କାଇ କରିନୁ।
ଇଏ।
ରଙ୍ଗୀନ ଦେଖାଲା।
ଠେଙ୍ଗା ଜଳ ପଡ଼ିବା, ମୋର ଠେଙ୍ଗା ଜଳ ପଡ଼ିବା।
ପତର ଗୋଡ଼େ ନା ଦେଖେ।